ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣ ସମସ୍ତଙ୍କୁ ଢେର ସାରା ସ୍ୱାଗତ। ସାଙ୍ଗମାନେ, ଆଜି ବହୁତ ଦିନ ପରେ ମୁଁ ଭିଡ଼ିଓ ଅପଲୋଡ଼ କରୁଛି, ମାନେ ପାଖାପାଖି 6 ଦିନ ପାଖାପାଖି ହେଇଗଲାଣି। ଆଉ ଛାଡ଼ଖାଇ ଦିନଠାରୁ ନା ମୁଁ ଭିଡ଼ିଓ ଜମା ବି ଅପଲୋଡ଼ କରିନଥିଲି ମୋ ଚ୍ୟାନେଲରେ। ଛାଡ଼ଖାଇ ଦିନରୁ ସାଙ୍ଗମାନେ ମୁଁ ଭିଡ଼ିଓ ବନେଇଥିଲି ନା, କେତେ ବଢ଼ିଆ ଭିଡ଼ିଓଟେ ବନେଇଥିଲି ସତରେ। ବ୍ଲଗ୍ଟା ମାନେ ବହୁତ ଖୁସି ହେଇକି ସକାଳୁ ଉଠିକି ବ୍ଲଗ୍ଟାକୁ ଷ୍ଟାର୍ଟ କରିଦେଇଥିଲି। ଆଉ ଭିଡ଼ିଓ ବି ହେଇସାରିଥିଲା, ଆଉ ଭିଡ଼ିଓଟା ଏଡ଼ିଟିଂ କରିକି ଯେତେ ଅପଲୋଡ଼ ବି ମୋର ହେଇସାରିଥିଲା। ଅପଲୋଡ଼ କଲା ପରେ ନା ଯେତେବେଳେ ପବ୍ଲିକ୍ କରିବାକୁ ଗଲି ଆଉ ଥମ୍ବନେଲ୍ ଲଗେଇକି ନା ଦେଖିଲା ବେଳକୁ ମୋର ଭିଡ଼ିଓଟା କ'ଣ କେଜାଣି କାହିଁକି ରିମୁଭ୍ ହେଇଯାଇଛି। ଆଉ କାହିଁକି ବି ରିମୁଭ୍ ହେଇଛି, ମୁଁ ସେଇଟା ମାନେ ନିଜେ ବି ଆଜି ପର୍ଯ୍ୟନ୍ତ ଜାଣିପାରୁନି। ଆଉ ସେଇଦିନ ପାଖକୁ ନା ସାଙ୍ଗମାନେ ଆଉ ଭିଡ଼ିଓ ଜମା ବି ବନେଇ ନଥିଲି। ଆଉ ଆଜି ନା ଯେହେତୁ ମାଣବସା ଗୁରୁବାର ଥିଲା, ଏଇଟା କାଲି ରାତିର ସାଙ୍ଗମାନେ ଭିଡ଼ିଓ, ମାନେ କାଲି ସକାଳ ଠାରୁ ଦେହ ଟିକେ ଖରାପ ଥିଲା ନା, ସେଇଥିପାଇଁ ଭାବିଲି ଆଉ ସନ୍ଧ୍ୟା ଠାରୁ ବ୍ଲଗ୍ଟାକୁ ଷ୍ଟାର୍ଟ କରିବି। ଆଉ ସନ୍ଧ୍ୟାବେଳେ ଟିକେ ନା କୁଲରଟାକୁ ଏଠି ପ୍ରଥମେ ସଫା କରୁଥିଲି ଆଉ ଘର ଦ୍ୱାର ସବୁ ଝଡ଼ାଝଡ଼ି ଟିକେ କରୁଥିଲି। ଝଡ଼ାଝଡ଼ି ମାନେ ଟିକେ ସଫାସଫି ଟିକେ କରୁଥିଲି। ଥାକ ମାକ ଯେହେତୁ ଟିକେ ପୂଜା କାଲି ଅଛି, ଆଉ ତ ସେଥିପାଇଁ ଟିକେ ଥାକ ମାକ ଟିକେ ମାନେ କେମିତି ଗୋଟେ ଜାଲି ଜାଲି ଟାଇପ୍ରେ ହେଇଯାଇଥିଲା ନା, ଟିକେ ସଫା କରିଦେଲି ଆଉ କୁଲରଟାକୁ ଟିକେ ସଫା କରିଦେଲି। ଆଉ ଏଠି ନା ମୋର ସିନ୍ଦୁର ମାନେ ଫରୁଆରେ ଟିକେ ସିନ୍ଦୁର ଫରୁଆ ଟିକେ କମ୍ ହେଇଯାଇଥିଲା ନା ସିନ୍ଦୁର, ତ ତାକୁ କାଲି ଯେହେତୁ ସିନ୍ଦୁର ମାନେ ତଳେ ପଡ଼ିବନି ନା, ତ ସେଥିପାଇଁ ଆଜି ରାତିରୁ ହିଁ ମୁଁ ତାଙ୍କୁ କହିଲି କି ଟିକେ ତୁମେ ନାଇ ଦିଅ। ଯେତେ ସିନ୍ଦୁର ଯେତେ ଧ୍ୟାନରେ ଭରିଲେ ବି ଫରୁଆରେ ନା ଯାହା ବି ହେଲେ ଟିକେ ଲେଖା ତଳେ ପଡ଼ିବ। ତ ଗୁରୁବାରରେ ସିନ୍ଦୁର ତଳେ ପଡ଼ିବା ଭଲ ନୁହେଁ ନା, ସେଥିପାଇଁ ବୁଧବାର ଦିନ ରାତିରେ ହିଁ ମୁଁ ତାଙ୍କୁ କହିଲି ତୁମେ ଟିକେ ଭରିଦିଅ ଆଉ ତୁମେ ଟିକେ ଭଲସେ ଧ୍ୟାନ ସେ ଭରିଦିଅ, ମୁଁ ଭରିଲେ ପଡ଼ିଯିବ କାଡ଼େ। ତ ତାଙ୍କୁ ଦେଲି, ସିଏ କହିଲେ ଦେ ମୁଁ ଭରି ଦେଉଛି ବୋଲି, ଆଉ ସେ ସେଇଠି ଭରିଦେଲେ। ଆଉ ଭରି ସାରିଲା ପରେ ନା ଆମେ ଖାଇ ନେଇଥିଲୁ ସାଙ୍ଗମାନେ। ଆଉ ଖାଇସାରିଲା ପରେ ଆଉ ପୁରା ମାନେ ଯେହେତୁ ନା ଏଠି ନା 4-5 ଜଣ ଆମେ ଓଡ଼ିଆ ଫ୍ୟାମିଲି ରହୁଛେ ନା, ତ ଯେମିତି ଭାଉଜ ଘର ଆମର ଆଉ ବଡ଼ ଖୁସି ଘର, ସାଇ ଘର, ତ ରାତିରୁ ତ ସମସ୍ତଙ୍କୁ ଉଠିବାକୁ ପଡ଼ିବ। ଆଉ ଟାଙ୍କିରେ ମାନେ ପାଣି ତ ଏବେ ବି ଟିକେ ପ୍ରୋବ୍ଲେମ୍ କରୁଛି, ଷ୍ଟାର୍ଟର କେତେବେଳେ ତାର ଜଳି ଯାଉଛି, କେମିତି ଏମିତି ହେଉଛି ପାଣି ପ୍ରୋବ୍ଲେମ୍ ଯେହେତୁ ନା, ମୁଁ ରାତିରେ ଏମିତି ବି ମାନେ ପ୍ରତ୍ୟେକ ମାର୍ଗଶିର ମାସ ନା ରାତିରେ ହିଁ ମୁଁ ସବୁ ପୁରା ସଫା କରିକି ହିଁ ରଖେ। ଆଉ ସକାଳୁ ଉଠିବା ମାତ୍ରେ ଗାଧେଇକି କିଛି ସକାଳୁ ଯେମିତି କିଛି କାମ ନ ରୁହେ ନା, ସେଥିପାଇଁ ବୁଧବାର ଦିନ ରାତିରୁ ହିଁ ଆମ ଗାଁରେ କ'ଣ ଏଇଠି ବି କ'ଣ ବୁଧବାର ରାତିରୁ ହିଁ ଧୁଆଧୁଇ ପୋଛାପୋଛି ପୁରା ସଫା କରିକି ରଖିଥାଏ। ସକାଳୁ ଉଠିବା ମାତ୍ରେ ଆଉ ଗାଧେଇକି ଠାକୁର ପୂଜାରେ ଲାଗିଯାଉ ଆଉ ଝୋଟି ଚିତା ପକାଇବାରେ ବି ଲାଗିଯାଉ। ତ ଏଠି ନା ସାଙ୍ଗମାନେ ସେମିତି ହିଁ ମୁଁ ଏଠି ବି ଛତିଶଗଡ଼ରେ ବି ସେମିତି ସବୁ ମାର୍ଗଶିର ମାସରେ ହିଁ କରେ। ତ ପୁରା ଦେଖିଲେ ଆଉ ବାସନ କୁସନ ପୁରା ମାଜିକି ସଫା କରିଦେଲି, ଗ୍ୟାସ୍ ଷ୍ଟାଣ୍ଡକୁ ତ ପୁରା ସଫା କରିଦେଲି। ଆଉ ସକାଳେ ନା ବୁଟ ଡାଲି ଆଉ ଆଳୁ ଡାଲମା ବନେଇବି ବୋଲି ବୁଟ ଡାଲି ଭିଜେଇ ଦେଲି। ଆଉ ଠାକୁର ବାସନକୁ ବି ଏଠି ମାଜି ନେବି। ଆଉ ଏବେ ଖାଲି ରାତିରେ ଟିକେ ମାଜିକି ତେନ୍ତୁଳି ଖଟା ଲଗେଇକି ମାଜି ଦେଉଛି ସାଙ୍ଗମାନେ ଏଠି। ଆଉ ତେନ୍ତୁଳି ଖଟାରେ ବାସନ ମାଜିଲେ ନା ବହୁତ ପୁରା ଚିକ୍ ଚିକ୍ ମାରେ। ଆଉ ଗାଁରେ ବି ଏମିତି ମୋ ବୋଉ ବି ମାଜେ ତେନ୍ତୁଳି ଖଟାରେ, ମୁଁ ଦେଖିଛି, ସେଥିପାଇଁ ମୁଁ ବି ଏଠି ତେନ୍ତୁଳି ଖଟାରେ ମାଜେ ବାସନ, ଠାକୁର ବାସନ। ଆଉ ଏଠି ତ ଦେଖିପାରୁଥିବେ ପୁରା ସବୁ କ୍ଲିନ୍ କରିକି ରଖିଦେଲି। ଆଉ ଚାଉଳ ବି ଭିଜେଇକି ରଖିଦେଲି, କାଲି ମାନେ ସକାଳେ ଉଠିଲେ ଗାଧୋଇ ସାରିଲା ପରେ ତାକୁ ଗ୍ରାଇଣ୍ଡିଙ୍ଗ କରିକି ଚିତା ପକାଇବାକୁ ପଡ଼ିବ। ଆଉ ଠାକୁର ବାସନ ବି ଧୋଇକି ରଖିଦେଲି, ଆଉ କାଲି ସକାଳୁ ଆଉ ଅଳ୍ପ ଟିକେ ଖାଲି ଧୋଇଦେଲେ ହେବ। ତ ଏଠି ନା ସାଙ୍ଗମାନେ ଆଉ ସେ ରାତି ତ ଗଲା, ତା ପରଦିନ ଏଇଟା ମାନେ ଆଜିର ଆରମ୍ଭ ହେଇଗଲା ଗୁରୁବାର ଓଷାର। ତ ଏଠି ସାଙ୍ଗମାନେ ମୁଁ 3ଟା ବେଳୁ, ସତରେ 3ଟା ବେଳୁ ଉଠି ପଡ଼ିଥିଲି। ଆଉ ମୁଁ ଯାହା ଭାବୁଥିଲି, ମୁଁ ଭାବୁଥିଲି କି ଉଠିଲା ବେଳେ କି ଟାଙ୍କିରେ ଜମା ପାଣି ନଥିବ, ତ ସତକୁ ସତ ଦେଖନ୍ତୁ ମୁଁ ପୋଛା ଲଗେଇ ଆସିଲା ବେଳକୁ ନା ତ ପାଣି ହିଁ ଜମା ବି ନାହିଁ ଟାଙ୍କିରେ। ଆଉ ଏବେ ଦେଖିପାରୁଥିବେ ଟାଇମ୍ 4ଟା ହେଇଛି। ମାନେ ମୁଁ 3ଟା ଠାରୁ ଉଠିଲେଣି। ମୁଁ 3ଟା ଠାରୁ ଏଥିପାଇଁ ଉଠିଥିଲି କି ଯେହେତୁ ମାନେ 2 ଦିନ ହେଲା ମୁଁ କପଡ଼ା ଜମା ଧୋଇ ନଥିଲି, ନିର୍ମା ନଥିଲା ବୋଲି ନା ଭାବିଲି ଆଉ ଆଜି ଟିକେ ମାନେ କପଡ଼ା ସନୁମାର ବହୁତ ସାରା କପଡ଼ା ହେଇଥିଲା ନା, ଆଉ ଜମା ତାର ପ୍ୟାଣ୍ଟ ବି ନଥିଲା ପିନ୍ଧିବା ପାଇଁ। ଆଉ ତ ବହୁତ 2 ଦିନ ହେଲା କପଡ଼ା ନିର୍ମା ନଥିଲା ବୋଲି ଧୋଉନଥିଲି। ଭାବିଲି ଆଜି ଟିକେ ଧୋଇଦେବି, ଗୁରୁବାର ହଉ ପଛେ ଧୋଇଦେବି। ଗୁରୁବାର ଏତେ ଧୁଅନ୍ତିନି, ନିର୍ମା କିଛି ହୁଅନ୍ତିନି, କପଡ଼ା ଫପଡ଼ା କାଚନ୍ତିନି କିଛି। ଯାହା ବି ହେଲେ ଛୁଆର ତ ପ୍ୟାଣ୍ଟ ସାର୍ଟ ଧୋଇବାକୁ ପଡ଼ିବ, ସେଇଥିପାଇଁ ଭାବିକି ଉଠିଥିଲି ସତରେ। ଆଉ 3ଟା ପାଖରୁ ଉଠିକିନା ଦେଖିଲା ବେଳକୁ ଟାଙ୍କିରେ ପାଣି ନାହିଁ। ମୁଁ ସେମିତି ଗୋଟେ ମଗ ପାଣିରେ ଘର ଦ୍ୱାର ସବୁ ପୋଛା ଲଗେଇକିନା ଆଉ 3ଟା ପାଖରୁ ଉଠିକି ହିଁ ମୋର ସତରେ କିଛି ବି ଲାଭ ହେଲାନି। ତ ଖାଲି ଘର ସାରା ପୋଛିଲି ଆଉ ବ୍ରସ୍ କଲି, ଆଉ ସେମିତି ହିଁ ବସିକି ଥିଲି ବିଛଣାରେ ଯାଇକି। ଆଉ ପାଣି ଯାଇକିନା ଆସିଲା ଯାଇକି 6ଟା ବେଳେ, ଭାଇ ନେଇକି ଆସିଲା ଫୁଲ। ତ ଭାଇ ଆସିଲା ପରେ ଯାଇକି ସେଠି ସଜେଇଲା ଯାଇକି ଷ୍ଟାର୍ଟର। ଆଉ ସଜେଇଲା ପରେ ନା ଯାଇକି ପାଣି ମାନେ କ'ଣ ତାର ଜଳି ଯାଇଥିଲା ନା କ'ଣ, ଏମିତି ହିଁ 2 ଦିନ 4 ଦିନରେ ଥରେ ଲେଖା ପାଣି ପ୍ରୋବ୍ଲେମ୍ ହେଉଛି ଏଠି ଆମକୁ। ଆଉ ସବୁଦିନ ଠିକ୍ ରହୁଛି, ଆଉ ଯେଉଁଦିନ ଦରକାର ନିହାତି ଥିବ ନା ସେଇଦିନ ଦେଖିଲା ବେଳକୁ ପାଣି ଥିବ। ଯେମିତିକି ଆଜି ଗାଧୋଇବା ନିହାତି ଦରକାର ଆମକୁ, ମାନେ ଯାହା ବି ହେଲେ 4ଟା ରାତିରୁ ତ ଗାଧୋଇବା ନିହାତି ଦରକାର, ଦେଖିଲା ବେଳକୁ ପାଣି ନାହିଁ। ଆଉ ଏତେ ରାତିରୁ ଉଠିକି ଲାଭ ବା କ'ଣ? 3ଟା ରାତିରୁ ଉଠି ମାନେ ଘର ବାହାର ପୋଛା ଲଗେଇକି ବ୍ରସ୍ କରିସାରିଲା ବେଳକୁ ପାଣି ନାହିଁ ଗାଧୋଇବା ପାଇଁ। ତ ସେମିତି ଜଗିକି ବସିଥିଲେ 6ଟା ପର୍ଯ୍ୟନ୍ତ। ଆଉ 6ଟା ବେଳେ ଆଉ କେବେ ଏମିତି ହେଇନଥିଲା ସତରେ। ଆଉ ବାହାଘର ପାଖରୁ ନା ଏମିତି କେବେ ହେଇନଥିଲା ଏତେ ଲେଟ୍। ସତରେ ଗୁରୁବାର କେବେ ଆମେ ଗାଧେଇ ନଥିଲୁ। ଆଉ ଏଠି ବି 3 ବର୍ଷ ହେଲା ରହିଲୁଣି, ସବୁବେଳେ ଆମେ 4ଟା 4:30 ରାତିରେ ହିଁ ଉଠିକି ଗାଧେଇ ପଡ଼ୁ ଏଠି ସମସ୍ତେ, ଯେତିକି ଆମର ଓଡ଼ିଆ ଫ୍ୟାମିଲି ରହୁଛେ। ତ ଆଜି ସାଙ୍ଗମାନେ ସତରେ ବହୁତ ଲେଟ୍ ହେଇଥିଲା। ଆଉ ଏତେ ତ ସନୁ ମା ବି ନା ଉଠି ପଡ଼ିକି ମୋତେ କେମିତି ହଇରାଣ ବି କରୁଛି ଦେଖିବା। ତ ଏମିତି ବି ମୋର ଆଜି ଲେଟ୍ ବି ହେଇଥିଲା। ଆଉ ସନୁ ମା ତ ମୁଁ ଉଠିଲି ବୋଲି ତା ବାପା ସେପଟେ ଶୋଇଛନ୍ତି ନା, ଆଉ କାନ୍ଦିଲା ଜୋର ଜୋରସେ କରିକି। ଆଉ ମୁଁ ତାକୁ ନେଇ ଆସିଲି, ତାଙ୍କ ନିଦ ଭାଙ୍ଗିଯିବ ବୋଲି। ତ ତାକୁ ଆଣିକି ଏଠି ମୋ ପାଖରେ ବସେଇକି ମୁଁ ଏପଟେ ଚିତା ପକାଉଛି। ଆଉ ଚିତାଟା ନା ସାଙ୍ଗମାନେ ଆପଣଙ୍କୁ କେମିତି ଦେଖାଯାଉନି, ମୁଁ ବି ଧ୍ୟାନ ବି ଦେଇନାହିଁ। କ୍ୟାମେରା ଯେତେବେଳେ ଭିଡ଼ିଓଟା ବନଉଥିଲି ନା, ସେଇଟା ଟିକେ ଆଉ ଟିକେ ଡାଉନ୍ କରିଥିଲେ ହେଇଥାନ୍ତା, ଆଉ ସେଇଟା ଟିକେ ଉପରେକି ରହିଯାଇଛି, ତ ଆଡ଼ଜଷ୍ଟ କରିନେବେ ଟିକେ। ଚିତାଟା ଭଲସେ ଦେଖାହେଉନଥିଲା, ମାନେ ଗୋଟେ ସାଇଡ଼୍ କେମିତି ଦେଖାହେଉଛି ଆଉ ଗୋଟେ ସାଇଡ଼୍ ଜମା ବି ଦେଖାହେଉନଥିଲା। ଆଉ ଏତେ ବି ମୁଁ ଭଲସେ ତ ମୁଁ ଆପଣମାନଙ୍କୁ ବହୁତ ଥର କହିଛି, ଆଉ ପୂର୍ଣ୍ଣିମା ଦିନ ବି କହିଥିଲି, ମୋତେ ଭଲସେ ରଙ୍ଗୋଲି କାଟା ଆସେନି କି ଭଲସେ ଚିତା ପକେଇ ବି ଆସେନି, ଯାହା ବି ହେଲେ ସେମିତି କାଟି ଦେଇଛି। ତ ଗୋଟେ ସାଇଡ଼୍ ଚିତା ଦେଖାହେଉଛି ଆଉ ଗୋଟେ ସାଇଡ଼୍ ଚିତା ଦେଖାହେଉନି, ବୁଝି ଯାଇଛି। ମାନେ କ୍ୟାମେରାଟା ଆଉ ଟିକେ ତଳେଇଥିଲେ ଭଲ ହେଇଥାନ୍ତା। ଆଉ ସନୁମା ତ କେମିତି ହଇରାଣ କରୁଛି ଦେଖିପାରୁଥିବେ। ମାନେ ସମସ୍ତେ ଚିତା ପକେଇଛନ୍ତି, ସମସ୍ତେ ଦୀପ ଲଗେଇଛନ୍ତି ନା ଦୁଆର ମୁହଁରେ, ଯାଇକି ଦୀପ ଧରୁନଉଛି, ଏଠି ନେଉଛି, ଏମିତି କରୁଛି। ଆଉ ମୋ ସାଇଡ଼୍ରେ ପଛପଟେ ତ କେମିତି ସନୁ ହିଁ ସବୁ ତାକୁ ମାନେ ଝୁଟି ପାଣିକି ନେଇକି କେମିତି ସବୁ ଥାପିଛି କପଡ଼ାରେ, ଦେଖିପାରୁଥିବେ। ପୁରା ଏକଦମ ବେକାର କରିଦେଇଛି ମୋ ଚିତାକୁ ସେ। ଆଉ ଯାହା ବି ହେଲେ ଛୋଟ ପିଲା ତ ସେମିତି ହିଁ ହେବେ। ଆଉ ତାକୁ ଧରିକି ମାନେ ଏସବୁ କାମ କରିବା ସତରେ ବହୁତ ମୁସ୍କିଲ ହେଇପଡ଼ିଲା ଆଜି ମୋ ପାଇଁ। ଆଉ ମୁଁ ଏତେ ବି ହଡ଼ବଡ଼ି ହଡ଼ବଡ଼ିରେ ସବୁ କାମ କରୁଥିଲି। ଆଉ ଇଏ ବି ଏଣେ ଆଙ୍କର ବି ଆଜିଠାରୁ ବି ଏଣେ ଡ୍ୟୁଟି ଆରମ୍ଭ ହେଇଛି, ମାନେ ଡେ ଡ୍ୟୁଟି ଆରମ୍ଭ ହେଇଛି। ଆଉ ପୂଜା ସାରିଲେ ପୁଣି ମୋତେ ଖାଇବା ବି ବନେଇବାକୁ ପଡ଼ିବ। ସେ ପୁଣି ଖାଇକି ବି ଯିବେ 8:30 ସୁଦ୍ଧା। ତ ସେଥିପାଇଁ ଏକରେ ମାନେ ଗାଧୁଆ ଡେରି ହେଲା, 6ଟାରେ ଗାଧେଇକି ପୂଜା କଲେ। ଆଉ 4:30 4ଟା ଠାରୁ ଉଠି ଗାଧେଇ ପଡ଼ିଥିଲେ ନା ଆଉ ଏତେ ଟେନସନ୍ ନଥାନ୍ତା, ଆଉ 6:30 7ଟା ସୁଦ୍ଧା ପୂଜା ସରିଯାଇଥାନ୍ତା, ଆରାମସେ ମାନେ ସବୁ କିଛି ହେଇପାରିଥାନ୍ତା। କିନ୍ତୁ କ'ଣ କରିବା, ଆଉ ମଟର ଏଠି ତ ଯେହେତୁ କିଣା ପାଣି କହିତେ ଗଲେ ଚଳେ। ଗାଁରେ ହେଇଥିନେ ସିନା ଟ୍ୟୁବୱେଲ୍ ମୋଡ଼ିକି ପାଣି ଗାଧେଇଥାନ୍ତୁ, ଆରାମସେ ସବୁ କାମ ହେଇପାରିଥାନ୍ତା। କିନ୍ତୁ ଏଠି ତ ସେମିତି ନୁହେଁ, ମାନେ କିଣା ପାଣି କହିତେ ଗଲେ ଉପରୁ ଯାହା ମିଳିବ ସେଇକୁ ଅନେଇକି ବସିତେ ହିଁ ପଡ଼ିବ। ଆଉ ସାଙ୍ଗମାନେ ଦେଖିଲେ ମୋର ପୂଜା ଘରଟା, ମାନେ ଯେ ଲକ୍ଷ୍ମୀ ମୂର୍ତ୍ତି ଆପଣମାନଙ୍କୁ ଦେଖେଇଥିଲି ଯେ ପୂର୍ବରୁ ଭିଡ଼ିଓରେ କିଣିଥିଲି, କେତେ ସୁନ୍ଦର ସତରେ ସଜେଇଲା ପରେ ଆଜି ବଢ଼ିଆ, ମାନେ ମୋତେ ଏତେ ଶାନ୍ତି ଲାଗିଲା ଦେଖିକି। ତ ଆପଣମାନେ ଦେଖିଲେ ତ ମୁଁ କେମିତି ପୁରା ସଜେଇକି ବଢ଼ିଆ ସେ ପୂଜା କରୁଥିଲି। ଯାହା ହଉ, ବହୁତ କଷ୍ଟରେ ପୂଜାଟାକୁ ସାରିଦେଲି। ସନମାକୁ ଧରିକି ତ କେତେ କଷ୍ଟରେ ପୂଜା ସାରିଲି ଦେଖିଲେ। ପୂଜା ସରିଲା ପରେ ନା ସାଙ୍ଗମାନେ ଆସିକି ଟିକେ ଚା ବନେଇକି ପିଇଦେଲୁ। ଆଉ ଚା ବନେଇକି ପିଇ ସାରିଲା ପରେ ନା ମୁଁ ଏଠି ବୁଟ ଡାଲି ତ କାଲି ରାତିରେ ଭିଜେଇଥିଲି, ଦେଖେଇଥିଲି ଆପଣମାନଙ୍କୁ। ଆଉ ତ ବୁଟ ଡାଲିର ଡାଲମା ଏପଟେ ମୁଁ ବନେଇ ସାରିଲିଣି ଅଲରେଡ଼ି। ଆଉ ବନେଇଲା ବେଳେ ଭିଡ଼ିଓ ବନେଇବା ପାଇଁ ଜମା ବି ମାନେ ମୋତେ ଟାଇମ୍ ବି ନଥିଲା। ଗୋଟେ କରେଇରେ ଏପଟେ ଡାଲମା ବନେଇ ସାରିଛି ଦେଖିପାରୁଥିବେ, ଆଉ ଗୋଟେ କରେଇରେ ସେପଟେ ମାନେ ପୁରୀ ବନଉଛି। ପୁରୀ ଡାଲମା ବନେଇଦେବି। ଆଉ ଦ୍ୱିପହରେ ମୁଁ ତ ଭାତ ଖାଇବିନି। ଆଉ ଏଇଟା ମାନେ ଅଦା ଆଉ ଜିରା ବାଟିକି, ଆଜି ତ ପିଆଜ ରସୁଣ କିଛି ଜମା ଖିଆଯିବନି, ଖାଲି ଅଦା ଜିରା ବାଟିକି ଡାଲମା ବନେଇଛି। ଆଉ ଏପଟେ ପୁରୀ ବି ବନେଇ ଦେଉଛି। ମୁଁ ମୋର ଦ୍ୱିପହରେ ପୁରୀ ଡାଲମା ଖାଇଦେବି, ସିଏ ବି ଖାଇକି ଯିବେ ଏବେ ପୁରୀ ଡାଲମା। ଆଉ ଦ୍ୱିପହରେ ତାଙ୍କ ପାଇଁ ଅଲଗା ଭାତ ବନେଇଦେବି, ସନୁମା ପାଇଁ ବି ଭାତ ବନେଇଦେବି ଭାବୁଛି। ତ ସକାଳ ରୋଷେଇ ସରିଲା ପରେ ସିଏ ତ ତାଙ୍କ ଡ୍ୟୁଟି ପଳେଇଗଲେ। ସେ ଖାଇଲେନି ପୁରୀ ତରକାରୀ। ସେ ଏମିତି ବି ପୁରୀ ମୁରି ଏସବୁ ଜିନିଷ, ତେଲ ଭାଜି ଜିନିଷ ଖାଆନ୍ତିନି। ସେ ଆସିଲେ ଭାତ ଖାଇବେ କହିଲେ। ମୁଁ ତ ତାଙ୍କ ପାଇଁ ଭାତ ସେଠି ମାରିକି ଅଲଗା ରଖିଦେଲି, ପୁଣି ପୁରୀ ଡାଲମା ରଖିଦେଲି, ମୁଁ ମୋର ଖାଇବି, ସିଏ ତାଙ୍କର ଭାତ ଆଉ ଡାଲମା ଖାଇବେ। ସିଏ ଡ୍ୟୁଟି ଗଲା ପରେ ଆଉ ସବୁ କାମ ତ ସରିଗଲା। ସବୁ କାମ ସରିଲା ପରେ ନା ଯାହା ବି ହେଲେ ଆଜି ଗୁରୁବାର ଓଷାଟା, ମାଣବସା ଯେହେତୁ, ମାଣବସା ଗୁରୁବାର ଓଷା ଯେହେତୁ, ତ ରିଲ୍ସ ତ ଗୋଟେ ନିହାତି ବନେଇବାକୁ ପଡ଼ିବ। ଆଉ ତ ସେଥିପାଇଁ ଏଠି ଦୁଇଟା ରିଲ୍ସ ବି ବନେଇଦେଲେ। ବନେଇ ସାରିଲା ପରେ ନା ସକାଳୁ ମାନେ ଏତେ ହଡ଼ବଡ଼ି ଭିତରେ ନା ସତରେ ଅଳତା ଲଗେଇବାକୁ ଭୁଲି ଯାଇଥିଲି। ଆଉ ମୁଁ ଗାଧେଇ ସାରିକି ଆସିକି ସିନ୍ଦୁର ହେରିକା ଲଗେଇକି ପୂଜା କରିଥିଲି, କିନ୍ତୁ ଅଳତା ଲଗେଇ ନଥିଲି। ତ ଏବେ ନା ଯେଉଁ ମାନେ ମୋ ଭାଉଜ କହିଲେ କି ମନ୍ଦିର ଯିବା ପାଇଁ। ମନ୍ଦିର ଯିବାର ଆକ୍ଚୁଆଲିରେ କିଛି ପ୍ରୋଗ୍ରାମ୍ ନଥିଲା। ମନ୍ଦିର ଯେହେତୁ ଏଇଠି ବହୁତ ଦୂର ହେଇଯାଉଛି ନା, ସନୁମାକୁ ଧରିକି ଏତେ ବାଟ ଯିବା ବେଳକୁ ନା ମୋର ପେସେନ୍ସ କୁଳଉନି ସତରେ। ଆଉ ସନୁମା ବି ଟିକେ ଚାଲିବ ବି ନାହିଁ, ଚାଲିବ ଟିକେ ଯଦି ଚାଲିବ କହିବ କାକା କାକା ବୋଲି ଏମିତି କହିବ। ତ ବହୁତ ଦୂର ଯେହେତୁ ହେଇଯାଉଛି ନା, ମୁଁ କହିଲି ଯାହା ବି ହଉ ଆଜି ଗୁରୁବାର ଅଛି ଆଉ ମାଣବସା ଗୁରୁବାର ବି ଏମିତି ବି ଅଛି, ଯିବା ଟିକେ ବୁଲିକି ଆସିବା ମନ୍ଦିର। ତ ଆମେ ଅଳତା ଫଳତା ଲଗେଇ ସାରିକିନା ବାହାରି ଆସିଲୁ ମନ୍ଦିର। ତ ସନୁମା ଆମର ଥକି ପଡ଼ିଛି, ଆଉ ମୁଁ ବି ତାକୁ ଧରି ଧରିକି ଆସିକି ଥକି ପଡ଼ିଥିଲି। ଏଠି ଦେଖନ୍ତୁ, ଅଧା ବାଟରେ ମାନେ ଭାଉଜଙ୍କର ଫୋନ୍ ଆସିଲା ନା, ସେ ତାଙ୍କ ସେପଟେ ବସିକି କଥା ହେଉଥିଲେ। ଆଉ ସନୁମା ନା ବାଲି ଦେଖିଲା ମାନେ ଜମା ନିଜକୁ କଣ୍ଟ୍ରୋଲ କରିପାରେନି, ଆଉ ସେ ସେଇ ବାଲିରେ ହିଁ ବସିଯାଏ। ଆଉ କେମିତି ବାଲିରେ ଖେଳୁଥିଲା ଦେଖିଲେ। ଆଉ ଆସିକି ମୁଁ ତାକୁ ଏଠି ଗୋଡ଼ ହାତ ଧୋଇକି, ଆଉ ମୁଁ ବି ଗୋଡ଼ ହାତ ଧୋଇକି ଆସି ଚାଲି ମାନେ ମନ୍ଦିର ପହଞ୍ଚିଗଲୁ। ଆଉ ଏଇ ମନ୍ଦିର ତ ସାଙ୍ଗମାନେ ଆପଣମାନଙ୍କ ସହିତ ମାନେ ବହୁତ ଥର ମୁଁ ସେୟାର କରିଛି ମୋ ବ୍ଲଗ୍ରେ। ଆଉ ସନୁମା ଦେଖିଲେ ମାନେ ମନ୍ଦିରକୁ ଦେଖିନେଲା ଯେମିତି ମନ୍ଦିର ବୋଲି, ଆଉ କେମିତି ମାନେ ତାକୁ ଆଉ କହିବାକୁ ପଡ଼ୁନି, ସେ ମାନେ ଆପେ ଆପେ ତାର ନମ କରି ପକେଇଲା।
ନମ କରି ପକାଇନା ସାଙ୍ଗମାନେ, ଆଉ ପୂଜା ସାରିଦେଲୁ ଆଉ ପ୍ରସାଦ ଖାଇଦେଲୁ। ଖାଇସାରିକିନା ସନୁମାକୁ ବି ମୁଁ କିଛି ଖୁଆଇ ନଥିଲି ଘରେ, ଆଉ ସିଏ ତା ବାପାଙ୍କ ସହିତ ଖାଇଥିଲା ଗରମ ଭାତ ଅଳ୍ପ ଦୁଇଟା। ଆଉ ମୁଁ ତାର ସୁଜି ବନେଇଥିଲି। ଆଉ ମୋତେ ଯେତେବେଳେ ଭାଉଜ ହଠାତ୍ କରି କହିଲେ କି ମନ୍ଦିର ଯିବା ବୋଲି, ମୁଁ କହିଲି ହଉ ତାହେଲେ ଠିକ୍ ଅଛି, ଆଉ ମୁଁ ସେଇ ସୁଜିଟାକୁ ଟିଫିନରେ ନେଇଯିବି ଆଉ ସେଇ ମନ୍ଦିରରେ ପୂଜା ସାରିଲା ପରେ ତାକୁ ଖୁଆଇଦେବି, ସେଇଠି ବସେଇକି ସେଇ ମନ୍ଦିରରେ ଖୁଆଇଦେବି। ଭାଉଜ କହିଲେ ହଉ ଠିକ୍ ଅଛି, ନେଇ ଆସ। ଆଉ ମୁଁ ବି ନେଇଯାଇଥିଲି ଟିଫିନରେ ସୁଜି, ତ ସନୁମାକୁ ବି ସେଇଠି ଖୁଆଇଦେଲି। ଆଉ ଖୁଆଇ ସାରିଲା ପରେ ନା ଏଠି ବି ନା ଗୋଟେ ମାନେ ବଢ଼ିଆ ସେ ଛତିଶଗଡ଼ୀଙ୍କର, ମାନେ ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ଦେଖୁଛି, ତାଙ୍କର ହଳଦୀ ରସମ ହେଉଥିଲା ଏଠି। ଆଉ ଏତେ ବଢ଼ିଆ ସେ ବନଉଥିଲେ, ମାନେ କ'ଣ କେମିତି ଦେଖିଲେ ବୋଝରେ ମୁଣ୍ଡେଇ ମୁଣ୍ଡେଇ ସବୁ ଆଣୁଥିଲେ, କାଠ ଭଳିଆ କ'ଣ କେଜାଣି, ବଢ଼ିଆ ଲାଗୁଥିଲା ଆକ୍ଚୁଆଲି। ଆମେ ସେଇଠି ବସିକି ଭାଉଜର ମୋର ବହୁତ ସମୟ ଦେଖିଲୁ ତାଙ୍କ ହଳଦୀ ରସମ। ତ ସାଙ୍ଗମାନେ, ଆଜିର ତ ମାଣବସା ଗୁରୁବାର ମୋର ଏମିତି କଟିଲା। ଆପଣମାନଙ୍କୁ କେମିତି ଲାଗିଲା ଭିଡ଼ିଓ କମେଣ୍ଟରେ ନିହାତି ଜଣାଇବେ। ତ ଭିଡ଼ିଓ ଯଦି ସାଙ୍ଗମାନେ ଆପଣମାନଙ୍କୁ ବେଶୀରୁ ବେଶୀ ଭଲ ଲାଗିଥିବ, ତ ଭିଡ଼ିଓ ଗୋଟେ ଲାଇକ୍ କରିବେ, ସେୟାର କରିବାକୁ ଜମା ଭୁଲିବେନି। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।